Hi guys, good morning, welcome back to my YouTube channel. ତ ଆପଣମାନେ ଜାଣିପାରୁଥିବେ, ଏଇଟା ତ ଆମର ଶ୍ରାବଣ ମାସ ଚାଲିଛି। ତ ଶ୍ରାବଣ ମାସରେ ଏମିତି ମୁଁ ପ୍ରତ୍ୟେକ ବର୍ଷ ବି ଏମିତି ପାଣି ନେଇ ଢାଳେ, ମାନେ ବୋଲବମ୍ ଯାଏ। ତ ଏଇ ବର୍ଷ କ'ଣ ହେଇଛି ନା, ମୁଁ ଯେଉଁ ମଝିରେ କହିଥିଲି କି ମୋ ବଡ଼ ବାପାଙ୍କର ଡେଥ୍ ହେଇଗଲା। ତ ଏମିତି କିଛି ନିୟମ ଅଛି କି ବର୍ଷିକିଆ ନଗଲା ପର୍ଯ୍ୟନ୍ତ ସେମିତି କିଛି ମାନେ ଇଏ କରିହେବନି। ତ ସେଥିପାଇଁ ମୁଁ ତ ପାଣି ଢାଳି ପାରିବିନି। ତ ସେଇଥିପାଇଁ ଭାବୁଛି ଏମିତି ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ସେଇଠି ଯାଇକି ଏମିତି ଜଷ୍ଟ ଖାଲି ଠାକୁରଙ୍କ ଦର୍ଶନ କରିକି, କ୍ଷମା ପ୍ରାର୍ଥନା କରିକି ପଳେଇ ଆସିବି। ଆଉ ତ ସେଇ ବାହାନାରେ ଗୋଟେ ଛୋଟ ଭ୍ଲଗ୍ସ ବି ହେଇଯିବ। ବହୁତ ଦିନ ହେଲାଣି ଭ୍ଲଗ୍ସ ଏମିତି ଆସିପାରୁନି, ଏମିତି ମେଘ ରହୁଛି, ମେଘ ପକଉଛି, ଏମିତି ପ୍ରୋବ୍ଲେମ୍ ଯୋଗୁରୁ ଭ୍ଲଗ୍ସ ଆସିପାରୁନି। ତ ସେଥିପାଇଁ ଭାବୁଛି ଆଜି ଛୋଟ ଭ୍ଲଗ୍ସଟେ କରିବି ଆଉ ଯିବା ମନ୍ଦିର। ମନ୍ଦିରରେ ଦେଖିବା କେମିତି କ'ଣ ସବୁ ବୋଲବମ୍ ଆଜି ସୋମବାର ଅଛି ନା, ତ କେତେ ଲୋକ କ'ଣ କେମିତି ଆସିଛନ୍ତି ସବୁ ମନ୍ଦିରକୁ ଦେଖିବା, ଦେଖିକି ଏନ୍ଜୟ କରିବା, ଠାକୁରଙ୍କ ଦର୍ଶନ କରିବା, ଆସିବା। ତ ଚାଲନ୍ତୁ ଯିବା, ଭୋଗ ଫୋଗ ଟିକେ କିଣିବା, ଭୋଗ କିଣିକି ମନ୍ଦିର ସିଧା ଯାଇକି ପହଞ୍ଚିବା ମନ୍ଦିରରେ। ତ ମୁଁ ଯାଇକି ଭ୍ଲଗ୍ସ କଣ୍ଟିନ୍ୟୁ କରୁଛି ଆମ ଗାଁ ଲୋକେଶ୍ୱର ମନ୍ଦିରରେ। ତ ଚାଲନ୍ତୁ। ମୋ ମାମା ବି କୁଆଡ଼େ ପଳେଇଛି, ପାଉନି ତାକୁ। ସେ ଭୋଗ ଦବ ସବୁ ରେଡି କରିକି, ତାକୁ ପାଉନି, କୁଆଡ଼େ ଗଲା କି ଜାଣି। ମାମା, ମାମା କୋଉଠି ଅଛି? ଫାଇନାଲି ମୁଁ ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ବିଶ୍ୱଜିତ ବି ମୋ ସାଙ୍ଗରେ ଆସିଛି। ମନ୍ଦିର ସବୁ ବୋଲବମରୁ ଆସୁଛନ୍ତି ପାଣି ନେଇକି।
ଲୋକେଶ୍ୱର ବାବା, ଲୋକେଶ୍ୱର ବାବା, ଲୋକେଶ୍ୱର ବାବା,
ନା ପୁରା ଟୋଟାଲ ରାଉଣ୍ଡ ବୁଲିବେ ମନ୍ଦିରର। କେତେ ଛୋଟ ପିଲାଟା ପାଣି ନେଇକି ଆସିଛି। ପୂଜା ସରିଯାଇଛି। ଏଠି ଦେଖନ୍ତୁ, ସବୁ ବୋଲବମ୍ ସବୁ ପାଣି ଆଣିକି ଏଠି କେମିତି ବସୁଛନ୍ତି ସବୁ। ଏବେ ପାଣି ସବୁ ସାଇଜ କରିକି ନେଇକି ଯିବେ। ମନ୍ଦିରର ଚାରିପଟ। ତ ମାନେ ସବୁ ପାଣି ଦେଓଗାଁରୁ ଉଠେଇକି ଆଣିଛନ୍ତି, ଦେଓଗାଁରୁ ଉଠେଇକି ଆଣି ସେଠି ବସୁଛନ୍ତି। ଆଉ ଆମ ବିଶ୍ୱଜିତର ମୋର ଆସିକି ଜଷ୍ଟ ଏବେ ପୂଜା ସାରିକି ଘରକୁ ଯିବୁ। ଆଉ ମନ୍ଦିରର ଟିକେ କିଛିଟା ସିନ୍ ମୁଁ ଦେଖେଇ ଦଉଛି ଚାରିପଟ।
ପୂଜା ସରିଛି। ଏଇଟା ହେଲା ଆମ ମନ୍ଦିର ଟୋଟାଲି ଚାରିପଟ। ଏଇଟା ହେଲା ଯଜ୍ଞ ମଣ୍ଡପ। ତ ପୂଜା ସରିଛି। ହୁଁ, ଦେଇଛନ୍ତି। ଯିବା।